ଖଇରାକୁ ଏନ୍ଏସି ଘୋଷଣା ନହେବା ନେଇ କଂଗ୍ରେସ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ତା 25/2/2024 ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହୋଇଥିବା ଏନ୍ଏସି ତାଲିକାରେ ଖଇରା ସ୍ଥାନ ନ ପାଇବାରୁ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଖଇରା କଂଗ୍ରେସ ଦଳ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଖଇରା କଂଗ୍ରେସ କାର୍ଯ୍ୟାଳୟରେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ ଚରଣ ସାହୁ, ସମାଜସେବୀ ଶ୍ରୀ ବ୍ରଜେନ୍ଦ୍ର ସେଠୀ, ଖଇରା କେକେସି କମିଟିର ସଭାପତି ଶ୍ରୀ ପ୍ରଫୁଲ୍ଲ ବଳବନ୍ତ ରାୟ, ସମାଜସେବୀ ଶ୍ରୀ ବେଣୁଧର ରାଉତ, ପରମେଶ୍ୱର ମହାପାତ୍ର, କଂଗ୍ରେସ ଯୁବ ନେତା ପାର୍ଥସାରଥୀ ଜେନା, ବ୍ଲକ ସମ୍ପାଦକ ଅଭିମନ୍ୟୁ ପରମାଣିକ, ବସନ୍ତ ଦତ୍ତ ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀରେ ଖଇରାରେ ଏନ୍ଏସି ବାଦ ପଡ଼ିବା ପ୍ରସଙ୍ଗ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। 2019 ମସିହା ଠାରୁ ଖଇରାକୁ ଏନ୍ଏସି ଘୋଷଣା ନେଇ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକଙ୍କ ନିକଟରେ ଦାବି ହୋଇ ଆସୁଥିଲା। ଲୋକମାନଙ୍କ ଦାବିକୁ ନେଇ ଗତ 2022 ମସିହାରେ 18,000 ଲୋକ ସଂଖ୍ୟା, 4ଟି ପଞ୍ଚାୟତ, 39ଟି ଗ୍ରାମକୁ ନେଇ ବିଡିଓ ଓ ତହସିଲଦାରଙ୍କୁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅଧିକାରୀଙ୍କ ରିପୋର୍ଟ ଜିଲ୍ଲାପାଳଙ୍କୁ ମଧ୍ୟ ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ କାଗଜପତ୍ର ସରକାରଙ୍କ ନିକଟରେ ପହଞ୍ଚି ସାରିଥିବା ବେଳେ ଇତିମଧ୍ୟରେ 2 ବର୍ଷ ବିତିଯାଇଥିଲେ ମଧ୍ୟ କୌଣସି ଏନ୍ଏସି ହେବା ନେଇ କୌଣସି ସରକାରୀ ସ୍ତରରେ ପଦକ୍ଷେପ ନିଆଯାଇନଥିଲା। ଆଜି ଘୋଷଣା ଅନୁଯାୟୀ ଖଇରା ସ୍ଥାନ ନ ପାଇବାରୁ ଖଇରା କଂଗ୍ରେସ ଦଳ କ୍ଷମତାକୁ ଆସିଲେ ପ୍ରଥମେ ଖଇରାକୁ ଏନ୍ଏସି ଘୋଷଣା କରିବା ପାଇଁ ଚେଷ୍ଟା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସରକାର ଯଦି ଆଗାମୀ ନିର୍ବାଚନ 2024 ମସିହା ନିର୍ବାଚନ ଆଚରଣ ବିଧି ଜାରି ହେବା ପୂର୍ବରୁ ଖଇରାକୁ ଏନ୍ଏସି ଘୋଷଣା କରାନଯାଏ, ତାହେଲେ କଂଗ୍ରେସ ଦଳ ପକ୍ଷରୁ ବ୍ଲକ, ତହସିଲ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି। ରାସ୍ତା ଅବରୋଧ ସହ ଆମରଣ ଅନଶନ କରିବାକୁ ପଛେଇବ ନାହିଁ ବୋଲି ମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ କଂଗ୍ରେସ ଦଳର ଟାଣୁଆ ନେତା ଶ୍ରୀ ଅନନ୍ତ ପ୍ରସାଦ ସେଠୀ, ମହିଳା କଂଗ୍ରେସ ନେତ୍ରୀ ମଧୁସ୍ମିତା ସେଠୀ, ଖଇରା ଅଞ୍ଚଳର ଯୁବ ସ୍ୱାଭିମାନ କଂଗ୍ରେସ ନେତା ହିମାଂଶୁ ଶେଖର ବେହେରାଙ୍କ ନେତୃତ୍ୱରେ ଓ ବ୍ଲକର କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ରାସ୍ତା ଅବରୋଧ ସହ ଅଫିସ କାର୍ଯ୍ୟାଳୟ ଅଞ୍ଚଳ କରିବାକୁ ଚେତାବନୀ ଦେଇଛନ୍ତି। ଏହି ନିଷ୍ପତ୍ତିକୁ ନେଇ ସାଧାରଣରେ ଜନ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି କଂଗ୍ରେସ ନେତା ହିମାଂଶୁ ଶେଖର ବେହେରା ସିମୁଳିଆ ବ୍ଲକକୁ ସ୍ୱାଗତ କରିଥିବା ବେଳେ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଖଇରାକୁ ଏନ୍ଏସି ଘୋଷଣା କରାନଯିବା ଅସନ୍ତୋଷ ପ୍ରକାଶ କରିଛନ୍ତି। କଂଗ୍ରେସ ଦଳ କ୍ଷମତାକୁ ଆସିଲେ ଖଇରାକୁ ଚେଷ୍ଟା କରିବେ ବୋଲି ପ୍ରକାଶ କରିଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।